କିଏ କିଏ ବାଲିଯାତ୍ରା ଯିବ ବୁଲିବାକୁ? କିଏ କିଏ ବାଲିଯାତ୍ରା ଯିବ ବୁଲିବାକୁ? ହାତ ଟେକ, ହାତ ଟେକ, ହାତ ଟେକ, ହାତ ଟେକ, ହାତ ଟେକ, ହାତ ଟେକ, ହାତ ଟେକ। ଆଉ ଥରେ, କିଏ କିଏ ବାଲିଯାତ୍ରା ଯିବ ବୁଲିବାକୁ? ହାତ ଟେକ। ବତାଓ ମାଲିକ, ମାଲିକ, ମାଲିକ ଚିନ୍ତାରେ ବୁଡ଼ିଛନ୍ତି। ଛାଡ଼ନ୍ତୁ, ମାଲିକକୁ ଇଗ୍ନୋର କରନ୍ତୁ।
ମୁଁ ଟିକେ ଚିନ୍ତାରେ ପଡ଼ିଲି।
ଆସନ୍ତୁ, ସିଏ ତାଙ୍କ ଚିନ୍ତାରେ ଡୁବିଥାନ୍ତୁ, ମୁଁ ଆପଣମାନଙ୍କୁ ସବୁ ଅପଡେଟ୍ ଦେଉଛି। ତ ଆଜି ଏବେ ଏଇ କ୍ଷଣି ଏବେ ବାଜୁଛି 2ଟା 5। ଏବେ ମୁଁ ଯାଉଛି ନିଜ ଥୋବଡ଼ା ଠିକ୍ କରିବି ଟିକେ। କ'ଣ ପାଇଁ ନା ଏବେ ଆମେ ଯାଉଛୁ ବାଲିଯାତ୍ରା ବୁଲିବାକୁ, କାହିଁକିନା ଆଜି ଟିକେ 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 ସମୟ ମିଳୁଛି, ତ ଚୋରି କରିବା, ତାଙ୍କ ପକେଟରୁ ସମୟ ଚୋରି କରିବା। ତାଙ୍କ ସମୟଟା ଚୋରି କରିବା ହେଉଛି ଜୀବନର ସବୁଠୁ ଶ୍ରେଷ୍ଠ କାମ। ତ ଏଇ ପିଲାଟି ଆଜି ଏଇ ରୂପ ହେଇକି ଯିବ, ଏଇ ରୂପ ହେଇକି ଯିବ ଆଜି। ଏ ଟୋପିଟା ଆଜି ମୁଣ୍ଡରୁ ବାହାରିବନି।
ଉପରକୁ ପିଇଲେ ଲୋକ ଦେଖନ୍ତୁ।
ରାମ କହୁଛନ୍ତି କ୍ୟାପ୍ଟା ଟିକେ ଉପରକୁ ପିଇଦେ, ଲୋକ ଦେଖନ୍ତୁ ତ ମୁହଁକୁ। ତାକୁ ରୋଜ ଦେଖୁଛନ୍ତି, ତାକୁ ଚିହ୍ନି ଯାଇଛନ୍ତି। ହେଇ କୁଖ୍ୟାତ ଅପରାଧୀ। ଆଉ ଇଏ ହଉଛି ମୁଁ ତା ମାମା, ଇଏ ହଉଛନ୍ତି ପଛରେ ତା ବାବା।
ମାମା।
ये गुंडे का बाप है।
ଇଏ ଗୁଣ୍ଡା।
ये गुंडे का बाप है।
ଗୁଣ୍ଡାର
ये गुंडे का बाप है। ତ ଆମେ ସମସ୍ତେ ଫୁଲ୍ ଫ୍ୟାମିଲି, କେଡ଼େ ବଡ଼ ଫ୍ୟାମିଲି ଦେଖିଲ। ଆଜି ଯିବୁ ବାଲିଯାତ୍ରା ବୁଲିବାକୁ। ଗୋଟେ ଗୋଟେ ଗାଡ଼ିରେ ତ ଜାଗା ହଉନି, ଆଡ଼ଜଷ୍ଟ କରିକି ଯିବା, ହେଲେ ବି ଆଡ଼ଜଷ୍ଟ କରିକି ଯିବା। ବାଲିଯାତ୍ରା ଯିବା ମାନେ ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ତ ମୁଁ ଯାଏ ରେଡ଼ି ସେଡ଼ି ହେଇଯାଏ, ତାପରେ ଆପଣଙ୍କୁ ମୋ ଥୋବଡ଼ା ଦେଖାଉଛି। ୟା ନାକରୁ ସଁ ସଁ ବାହାରିଲାଣି, ମୋତେ ବହୁତ ଡର ଲାଗିଲାଣି, ବହୁତ ଡର ଲାଗିଲାଣି, ଏକ୍ଜାମ୍ ଆଉଛି। ତ हो गए हम रेडी, ଆମେ ରେଡ଼ି ହେଇଗଲୁଣି ଏକଦମ ଚକାଚକ। ଆଉ ଆମେ କେମିତି ଦେଖାଯାଉଛୁ ପ୍ଲିଜ୍ କମେଣ୍ଟ କରିବେ।
ଆମେ ଦି ଜଣ ଚମଚକ।
ଆମେ ଦି ଜଣ ପୁରା चमक चम चमक रहे हैं, बोलो। चमक रहे हैं। ଆଉ ରାମବାବୁ ସେଠି ଚମକିବାକୁ ପ୍ରୟାସ କରୁଛନ୍ତି ସେଠି। ନା ନା, ଚମକି ଯାଇଛନ୍ତି ସେ। ଗେଟ୍ ଆଉ କବାଟ ସବୁ ତାଲା ପକାଉଛନ୍ତି। हो गया रेडी, हो गया रेडी, हो गया। देखिए ବାବା ରେଡ଼ି। କୁଆଡ଼େ ଗଲେ ବାବା? ଚପଲ ବାବା ଏ ସବୁ ଭିତରେ ଅଛି। ହଁ, ତ ରାମ ବି ରେଡ଼ି ହେଇଯାଇଛନ୍ତି। ଆମର ଗେଟ୍ ତାଲା ସବୁ ଚାବି ପକାଉଛନ୍ତି। ଆଜି ସେ ଖୁସ୍ ହେଇଗଲେ। କ'ଣ ପାଇଁ ଖୁସ୍ ହେଇଗଲେ ନା ଇଣ୍ଡିଆ କିଏ ମାରିଲା ବେଶୀ? ହାର୍ଦ୍ଦିକ ପାଣ୍ଡିଆ ମାରିଲେ ଏକଦମ ଛକା ଚୌକା ଛକା ଚୌକା ଯେ ତାଙ୍କ ମନଟା ଭାରି ଖୁସି ହେଇଗଲା। ଡେଉଥିଲେ ଏମିତି ଏମିତି କରିକିନା, ଏମିତି ଏମିତି କରିକିନା, ପାତି ମାଙ୍କଡ଼ ଭଳିଆ। ତ खुश खुश खुश।
ହଁ, ଖୁସ୍।
ସରୁ, कौन ଫାଷ୍ଟ आएगा? ଡରୁଛନ୍ତି ସେଗୁଡ଼ା ବଜାନା। ଏଇ ଉଦ୍ଭଟ କାଣ୍ଡ ଗୁଡ଼ା କରିବୁ ବୋଲି ତତେ ନେଇକି ଯିବିନି। ରାସ୍ତା ସାରା ବଜେଇବୁ, ଭଲ ଲାଗିବନି, ଛି ଛି। ତ ଚାଲନ୍ତୁ ଆମେ ପଡ଼ିଆରେ ଦେଖା ସାକ୍ଷାତ ହେବା। ବାଲିଯାତ୍ରା ପଡ଼ିଆ ବିଶାଳ ଗୋଟେ ପଡ଼ିଆ।
ସେ ବ୍ୟାଗରେ ନିଅ, ତାର ଖଣ୍ଡେ ପ୍ୟାଣ୍ଟ ନିଅ, ଗଞ୍ଜି ନେବା ଦରକାର ନାହିଁ।
ବ୍ୟାଗଟାରେ ରଖା ହେଇଛି ତ, ରଖା ହେଇଛି, ରଖା ହେଇଛି।
ପାଣି ନେବା ଦରକାର ନାହିଁ।
ବ୍ୟାଗରେ ଦେଖ, ଏଥିରେ ଦେଖ, ଦିଟା ପ୍ୟାଣ୍ଟ ଅଛି, ଗୋଟେ ଟାୱେଲ ଅଛି, ଆଉ ଖାଲି ଗୋଟେ ଗୋଟେ ଜଣେ ବାବା ପାଣି ବୋତଲ ଆଣିଦେବୁ ଯା ତ।
ଚେକ୍ କର। ନା ନା, ପାଣି ଧର।
ପାଣି କ'ଣ ସେଇଠୁ କିଣିବ?
କିଣିବ, ପିଇବ, ପକେଇବ, ଆଉ ବୁହା ବୋହି।
ହଉ। ତ ଠିକ ଅଛି, ଚାଲନ୍ତୁ ଆମେ ବାହାରିବା। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିବା। ଏଇ ଜୁତା ଚପଲ ନେଇଛ ତ? ଜୁତା ଚପଲ, अपने अपने ଜୁତା ଚପଲ ଉଠାओ। ଗ୍ୟାସଟା ଚେକ୍ କରିଦେବା ଆମେ। ବନ୍ଦ ଅଛି। ସବୁବେଳେ ଘରୁ ବାହାରକୁ ଯେତେବେଳେ ବି ମୁଁ ଯାଏ, ଆଗେ ଗ୍ୟାସଟା ଚେକ୍ କରେ ଭାଇ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ। ବାବାଇ, ତମ ଜୁତା, ବାବାଇ, ତମର ଜୁତା। ଚାଲ। ତ ରାମ ଏଇଠି ପାର୍କିଂରେ ଅଛନ୍ତି, ପାର୍କ କରୁଛନ୍ତି ଗାଡ଼ି। ଏଠି ଦେଖ କେତେ ସାରା ଗାଡ଼ି ଆଇଲାଣି ଅଲରେଡ଼ି। ଆଉ ସମସ୍ତେ, ଆଉ ସନୁ ବାବୁ ଏଇଠି ଅଛି। दिखाओ अपना चेहरा। ଟୋପିଟା ଉଡ଼ି ଯାଇଥିଲା ରାସ୍ତାରେ, है ନା? ନା, ଆଉ କୋଉଠି ଉଡ଼ିବ କେମିତି?
ହ୍ୟାଲୋ ଫ୍ରେଣ୍ଡସ୍, ଦୀର୍ଘ 2 ବର୍ଷର ବଡ଼ ବାଲା ୱେଟ୍ ପରେ ଆମେ ଆସିକି ପହଞ୍ଚି ସାରିଛୁ ବିଶ୍ୱବିଖ୍ୟାତ ବାଲିଯାତ୍ରା ପଡ଼ିଆରେ। ତ ଚାଲନ୍ତୁ, ମୁଁ ଯୁଆଡ଼େ ଯୁଆଡ଼େ ଯିବି, ମୋ ପଛେ ପଛେ ଚାଲନ୍ତୁ ଆଉ ପୁରା ଯାତ୍ରାଟାକୁ, ମାନେ ବାଲିଯାତ୍ରାଟାକୁ ଏନ୍ଜୟ କରନ୍ତୁ।
ଏପଟେ, ଏଇପଟେ।
Okay.
Sofa set.
Show friends, ଦେଖନ୍ତୁ, ବାଲିଯାତ୍ରାରେ ଆମେ ଆଜି ପହଞ୍ଚିଲା ପରେ କେଉଁଠି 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 ଯାଉଛୁ।
ଏଇ ଦେଖ, ଛୋଟ ଛୋଟ ସାଇକେଲ। ଛୋଟ ସାଇକେଲ।
ତ ଆଖିଟା ଯୁଆଡ଼କୁ, ମାନେ ନଜରଟା ଯୁଆଡ଼କୁ ଯାଉଛି, ଆମେ ସିଆଡ଼େ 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 ଚାଲୁଛୁ। ତାପରେ ଆମେ କହିପାରୁନୁ ଯେ ଆମେ କେତେଟା ବୁଲିପାରିବୁ, କିନ୍ତୁ ସୋନୁକୁ ନେଇକି ନା ବୁଲିବାଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକି ନା ସୋନୁ ତ ବେଶୀ ଦୂର ଚାଲିପାରେନି। ଆଉ ଏଇଠି ଦେଖନ୍ତୁ, ବହୁତ ହି ଭିଡ଼ ଥିଲା ରେ ଭାଇ। ଲେଡ଼ିଜ୍ ଆଇଟମ୍ ପାଖରେ ମହୁମାଛି ଭଳିଆ ଭିଡ଼। ତ ଏଇଠି ଦେଖନ୍ତୁ ଜଗନ୍ନାଥ ପଟ୍ଟଚିତ୍ର ଆଉ ଏସବୁ। ଏଇଟା ପିଓର ଜିନିଷ ଏକଦମ, ଯେଉଁ ତାଳପତ୍ରରେ। ଆଉ ଏଇଠି ହେଉଛି ଟେରାକୋଟା। ଦେଖନ୍ତୁ, ବହୁତ ହି ସୁନ୍ଦର ପେଣ୍ଟିଂ। ସେ ଅନ୍ the spot painting ବି କରୁଛନ୍ତି ବସିକି। ଆଉ ଦେଖନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ, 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 ମୋ ସାଙ୍ଗରେ ଚାଲନ୍ତୁ, କେଉଁଠି ଛାଡ଼ି ଯିବେନି, ନହେଲେ ମିସ୍ ହେଇଯିବ। ଦେଖନ୍ତୁ ନା କେତେ ସୁନ୍ଦର ସୁନ୍ଦର ଜିନିଷ। ଆକ୍ଚୁଆଲି କ'ଣ ଜାଣନ୍ତି, ବାଲିଯାତ୍ରା ଯିବାକୁ ହେଲେ ନା I think ପକେଟରେ କମ୍ ସେ କମ୍ ନା 50-60 ହଜାର ଟଙ୍କାଟା କମ୍ ସେ କମ୍ ରହିବା କଥା ନା, କମ୍ ସେ କମ୍ 10,000। ମାନେ ସେ 10,000 ବି କେମିତି ପଳେଇବ ଆଉ କୌଣସି ଅନୁମାନ ଲଗାଇ ପାରିବେନି। ଆଉ କାହିଁକି ନା ଏମିତି ଏମିତି ମନଲୋଭା ଜିନିଷ ଅଛି, ସେ କସ୍ମେଟିକ୍ ହଉ, ଶାଢ଼ୀ ପଟା ହଉ, ମାନେ ଏନିଥିଙ୍ଗ, ଟେରାକୋଟା ହଉ, ଫର୍ଣ୍ଣିଚର ହଉ, ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆପଣ ତ ନ ଚାହିଁକି ବି ସେଇଠି ଅଟକିଯିବେ। ଦେଖୁନାହାନ୍ତି, ମୁଁ ଅଟକି ଯାଇଛି ଏଠି। ମୁଁ ହେଉଛି ଟିକେ ଜୁଏଲାରୀ, ଏଇ ଆଲତୁ ଫାଲତୁ ଜିନିଷର ମାନେ ସୌକିନ। ତ ରାମ ମୋତେ ଏଇଠି କିଛି ଗୋଟେ କିଣି ଦେଇଛନ୍ତି, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବେ। ତ ମୋତେ ଯେଉଁଟା ପସନ୍ଦ ଆସିଲା, ମୁଁ ସେଇଟା କିଣୁଛି ଏଠି। ମୋ ଆଖିଟା ଦେଖନ୍ତୁ କେଉଁଠି ଅଟକି ଯାଇଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିଚାଲିଛି, କରିଚାଲିଛି। ରାମର ପକେଟ ଆଜି 12 ବାଜିବରେ ଭାଇ। ଆଉ ଏ ହେଉଛି କଟକର ପ୍ରସିଦ୍ଧ ଫିଲିଗ୍ରି ୱାର୍କ, ମାନେ ତାରକସି କାମ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାମ ହେଇଛି। ଏଣ୍ଡ ଏଇଟା ପିଓର ଚାନ୍ଦିର ହିଁ ଥିଲା, ଆମେ ତାଙ୍କୁ ପଚାରିଥିଲୁ। ଆଣ୍ଡ ଏପଟେ ଦେଖୁଛନ୍ତି ଭାସ୍ ଆଉ ଚେୟାର ଟେବଲ୍, ଆଉ କ'ଣ ମାନେ କର୍ଣ୍ଣରରେ ଯେଉଁ ଟେବଲ୍ ରଖନ୍ତି, ସାଇଡ଼୍ ଟେବଲ୍। ଆଉ ଇଏ ରହିଲେ ଆମର କାଶ୍ମୀରୀ ସଲ୍। ଆଉ ମୋତେ ଆକ୍ଚୁଆଲି ଦରକାର ଥିଲା ଏଇ ଗୋଟିଏ ଜିନିଷ, ମାନେ ରଗ୍ସ। ବହୁତ ରେଟ୍ କହୁଛନ୍ତି, 4000, 3000 ଟଙ୍କା। ଆଉ ବେଳେବେଳେ ଲାଗେ ନା ବହୁତ ମାନେ ଦାମ ନେଉଛନ୍ତି, ବଟ୍ ସେଇଟା ସେ ତାଙ୍କର ପାଉଣା ସେଇଟା ନା, ମେହନତ କରିକିନା ଗୋଟେ ଜିନିଷ ବନେଇଛନ୍ତି, ତାର ପାଉଣାଟା ତ ନେବେ ହିଁ। ଆଉ ଏପଟେ ଦେଖନ୍ତୁ, ପେଣ୍ଟିଂକୁ ଆମେ ଆସିଗଲେ, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ। ଆଉ ଯେଉଁଠି ବି ଯାହା ହଉ, ସମ୍ବଲପୁରୀ ଷ୍ଟଲ୍ଟା ଲାଗିବାଟା ଲାଗିବ। ଗୋଟେ ହେଲା ଉଡେନ୍ ୱାର୍କ, ଯେଉଁଟାକି ଆମେ ଆଖି ମାନେ ଚାହିଁଲେ ବି ହଟେଇ ପାରିବାନି। ଏଇଠି ଦେଖନ୍ତୁ କେତେ ସୁନ୍ଦର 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 ୱାର୍କ ଅଛି। ଓ ଆହା, ଛୋଟ ଛୋଟ କପ୍। କିନ୍ତୁ ଏଇ ଛୋଟ ଛୋଟ କପ୍ରେ କାହାକୁ ଚା ଦେଲେ ବଡ଼ ଅପମାନଜନକ ଲାଗିବ। ଆହା, ସତେ ଲାଗୁଛି ନା ଯେମିତି ଗୋଟେ ଫୁଲ ଗାର୍ଡ଼େନରେ ପଶିଯାଇଛନ୍ତି। ଏସବୁ ହେଉଛି ଆର୍ଟିଫିସିଆଲ ଫୁଲ। ଦେଖନ୍ତୁ, ବହୁତ ସାରା ଫ୍ଲାୱାର୍ସ ଅଛି ଏଠି, ବହୁତ ହି ସୁନ୍ଦର ସୁନ୍ଦର ଅଛି। ଆଣ୍ଡ ପୁଣି ଆସିଗଲି ସେଇଠି କଉଡ଼ିମାଳା। ଦେଖନ୍ତୁ, ଆଜିକାଲି ସବୁ ଫ୍ୟାସନ୍ ଅଛି ନା କଉଡ଼ି ଆଣ୍ଡ ମାନେ ଯେଉଁ ଜିନିଷ ଗୁଡ଼ା ଆଗରୁ ଏତେ ଫ୍ୟାସନ୍ ନଥିଲା, ଏବେ ଏଇଟା ଚାଲୁଛି। ଦେଖନ୍ତୁ, ଏଠି ତୋରଣର ମାର୍କେଟଟା ବହୁତ ସୁନ୍ଦର ଲାଗୁଛି। ତୋରଣର ପୁରା ମାନେ ପୂଜା ଆଇଟମ୍ସ ଗୁଡ଼ା ସବୁ ଅଛି। ଆଣ୍ଡ ଆସିଗଲୁ ଆମେ ଫର୍ଣ୍ଣିଚରକୁ। ଆଉ ଏଠି ଦେଖନ୍ତୁ, ସିଲ୍କ ଶାଢ଼ୀର ବହୁତ ହି ଭଲ ଭଲ ଏଠି ଥିଲା ଆକ୍ଚୁଆଲି କଲେକ୍ସନ୍ସ ଗୁଡ଼ା, ସିଲ୍କ, ତାପରେ ବନାରସୀ। ଆଉ ଏଇ ଯେଉଁ ରାସ୍ତାରେ ଧରି ଧରି ତାଙ୍କୁ ଦେଖିଲେ ବେଳେବେଳେ ସରି ଫିଲ୍ ହୁଏ, ବଟ୍
ଖୁସି ଉଦ୍ୟାନ ମେଳା। ସିମଲା ଫାଷ୍ଟ ଫୁଡ, ମା ତାରିଣୀ ବିରିୟାନୀ, ଏଠି ସବୁ ଲାଗିଛି।
ପେଟ ପାଇଁ ସମସ୍ତଙ୍କୁ କର୍ମ ତ କରିବାକୁ ହିଁ ପଡ଼େ।
ଏଠି ରାମବାବୁ ପହଞ୍ଚିଗଲେ ଗନ୍ତବ୍ୟସ୍ଥଳକୁ।
ଏବେ ଏତେ ଭିଡ଼ ନାହିଁ, କାହିଁକି ନା ଆମେ ବାହାରି ଆସିଛୁ 3ଟା ବେଳକୁ, ତ ସେଇ
ଏଇଟା କଣ ଲାଗିଛି?
चाहे स्वच्छता हो, पोषण हो या फिर
ଏପଟେ ଏପଟେ।
ଚାଲ, ୟା ଭିତରେ ଯିବା ଗଛ।
इन सारे प्रयासों से ही स्वस्थ रहने में मदद।
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଏଗ୍ରିକଲଚରାଲ ମାନେ ବଢ଼ିଆ ଚାଷବାସ ଉପରେ ଆଉ ଚାଷବାସ ଇକ୍ୱିପମେଣ୍ଟ ସବୁ ବହୁତ ବଢ଼ିଆ ବଢ଼ିଆ ଏଇଠି ମାନେ ଦେଖେଇଥିଲେ ଯେ କେମିତି ମାନେ ପରିବେଶଟାକୁ ସନ୍ତୁଳନ କରିବା। ଆଉ ଏଠି ଯେତିକି ବି ଜିନିଷ ସବୁ ମିଳୁଥିଲା, ପୁରା ଅଥେଣ୍ଟିକ୍, ମାନେ ପୁରା ଏକଦମ ପିଓର ଜିନିଷ। ଆରେ ବାବା, ଇଏ କ'ଣ ହାଇକୋର୍ଟ ବାଲିଯାତ୍ରା ପଡ଼ିଆକୁ ଓହ୍ଲେଇଗଲା କେବେଠୁ? ଚାଲ ଚାଲ ଚାଲ, ଦେଖିବା ଦେଖିବା। ଏଇଟା ବହୁତ ଫନି ଲାଗେ ନା? ମୋତେ ବହୁତ ଭଲ ଲାଗେ। ମୋତେ ଡର ବି ଲାଗେ ସେତିକି ୟାକୁ ଦେଖିଲେ, ସତରେ ଯେମିତି ଲାଗେ ମୋ ଉପରେ ଚଢ଼ିଯିବ କିଲିବିଲି ହେଇକିନା। ଦୁପଟ୍ଟା 50ରେ 2, 50ରେ 2, 50ରେ 2। ବିଶ୍ୱାସ କରିପାରୁଛନ୍ତି? ବଟ୍ ନା, 50ରେ। ଏଇ ଦେଖନ୍ତୁ, ଏଠି ଗୋଟେ ମାନେ ସେମ୍ ଟୁ ସେମ୍ ଯେମିତିକି ଆମର ଓଡ଼ିଶା ହାଇକୋର୍ଟ, ତାର ଗୋଟେ ଏଇଠି ଇମାଜିନାରୀ ଗୋଟେ ଛିଡ଼ା କରିଛନ୍ତି ପଣ୍ଡାଲଟା, ଆଉ ବହୁତ ହି ସୁନ୍ଦର ହେଇଛି। ମୋ ଭଏସ୍ ଉପରେ ଯିବେନି, କାହିଁକିନା ମୋତେ ବହୁତ ହି ଥଣ୍ଡା କାଶ, ତ ଭଏସ୍ଟା କ୍ଲିଅର୍ ଯଦି ନ ଆସିବ ପ୍ଲିଜ୍ ମାଫ କରିଦେବେ। ହଁ, ହାଇକୋର୍ଟ ଆହୁରି ବି ବହୁତ ସାରା ଏମିତି ଜିନିଷ ବନା ହେଇଥିଲା, ବଟ୍ କ'ଣ କହିଲେ, ଥରକେ ବାଲିଯାତ୍ରାର ପୁରା ପଡ଼ିଆଟା ବୁଲିବା କାହାରି ପକ୍ଷେ ବି ସମ୍ଭବ ନୁହଁ।
ଆଣ୍ଡ ଦେଖନ୍ତୁ, ଆମେ ଚାଲି ଆସିଲୁ କେଉଁଠି? ବିରିୟାନୀ, ବିରିୟାନୀ। ଆଉ ଏପଟେ ମାନେ ଖାଇବାର ପୁରା ମାଳ ମାଳ। ଏପଟେ କିଏ
ଆସିଛି କ'ଣ? ମଥୁରା କେକ୍, ମଥୁରା କେକ୍, ମଥୁରା କେକ୍ ଖାଇସାରିଲଣି? पानी पिएगा? थोड़ा सा पानी पिएगा तो एनर्जी आ जाएगा। बाबू, ପାଣି ଟିକେ ଦିଅ।
ଏଇଟା ପିଇବ ଦହିବରା?
ନା, ଭଲ ପାଣି ପିଇବୁ ଆମେ। ପଡ଼ିବି ବେଟା, ପଡ଼ିବି, ପଡ଼ିବି। ଏପଟ ସାଇଡ଼ରେ କ'ଣ ଗୋଟେ ଲାଗିଛି, ଡି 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 ଡି। ତ ଭାରି ମଜା ଲାଗୁଛି ଆମକୁ। ମଜା ଲାଗୁଛି ତମକୁ? ଆମକୁ ଭାରି ମଜା ଲାଗୁଛି। ଏପଟେ ଅଛି ମେହେନ୍ଦି ବାଲା ଅଛି, ବହୁତ ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଛି। ମୋ ଆବାଜ ଶୁଣାଯିବନି, କାହିଁକି ନା ବହୁତ ଜୋର ଜୋର ସେ। ଏଇ ଦେଖ। ଏପଟେ ସବୁ ଫିଟନେସ୍ର ଅଛି।
सिग्नेचर जो एक नया स्टाइल बनाए।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି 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 ହାଲିଆ ହେଇଗଲଣି। ତ ଆମେ ପହଞ୍ଚିଗଲୁ ରୁଚି ଦ୍ୱାରା ଯେଉଁଟା ଏଇଟା ଅର୍ଗାନାଇଜ୍ କରାହେଇଛି, ବହୁତ ବଡ଼ ଗୋଟେ। ଏଥର ଟିକେ ବହୁତ ବଢ଼ିଆ ସେ କରିଛନ୍ତି। ରୁଚିବାଲାଙ୍କର ବେଶୀ ପଇସା ହେଇଗଲାଣି ବୋଧେ। ତ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ, ଏକଦମ ଚକାଚକ କରିଛନ୍ତି, ବଢ଼ିଆ ଆଉ ମସ୍ତ, ଏକଦମ ବଢ଼ିଆ ସେଟଅପ୍ ଗୋଟେ ଲଗେଇଛନ୍ତି। ଗୋଟେ ଗୋଟେ ଟେବୁଲ୍ ଥୋଇ ଦେଇଛନ୍ତି, ରାଉଣ୍ଡ ଟେବୁଲ୍, ବୈଠକ କରିବୁ ଆଉ କ'ଣ ଏଠି। ତ ଆମେ ଏଠି ଚାଲି ଆସିଛୁ। ବୋର୍ଡ଼ରେ ଲଗେଇ ଦେଇଛନ୍ତି ତାଙ୍କର ମେନ୍ୟୁ ଆଉ ସାଙ୍ଗରେ ଚିପକେଇ ଦେଇଛନ୍ତି ରେଟ୍ ବି। ତ ଆମକୁ ଯାହା ଦରକାର ଅଛି ସେଠି ଏଠି କୁପନ୍ କାଟିବାର ଅଛି। କୁପନ୍ କାଟିଲା ପରେ ସେମାନେ ଆଣିକି ଦେବେ। ତ ଏଇଭଳିଆ ସିଷ୍ଟମ୍ ଅଛି। ତ ଆମେ ସେଠି ଗଲୁ, ଗଲା ପରେ ଗୋଟେ ରାଉଣ୍ଡ ଆଗେ ମାରିଲୁ କି କ'ଣ ଅଛି, କ'ଣ କେମିତି ସବୁ ଦେଖିବା ପାଇଁ। ତାପରେ ଆମେ ଆରମ୍ଭ କଲୁ ଖାଇବା। ତ ଏଠି
ଇଏ ରହିଲା ଆମର କ୍ଷୀର ସାଗର।
କେମିତି ହେଇଛି?
ଏମିତି ମୁହଁଟାକୁ ଏତେ ବେକାର କରିକି ଖାଉଛୁ, ସତରେ ଯେତେବେଳେ ଭାରି ବେକାରିଆ ଜିନିଷ ଗୁଡ଼ାକ।
ଥଣ୍ଡା, ମୁଁ ଥଣ୍ଡା ଖାଇପାରେନି, ଆଇସ୍କ୍ରିମ୍ ଖାଇପାରେନି। ଚେହେରା କିନ୍ତୁ ଥଣ୍ଡା ଅଛି ନା।
ଏ ତ ଟୋପି ବାଲା ଆଉ ମୁହଁ ଦେଖାଯାଉନି। ଭଲ ହେଇଛି। नहीं खाओगे?
हाँ।
नहीं खाओगे?
खाऊंगा।
ଖାଓगे ତ? ବାଜିଟା ତ ତମ ଜୀବନ, ଖାଇବନି କେମିତି?
ଆଚ୍ଛା। ମାମା, ଖାଇକି କେମିତି ଲାଗୁଛି?
ଆଗର।
ହଁ, ଦେ। ସେତିକି ଥାଉ।
ଓଡ଼ିଶା ବ୍ରାହ୍ମୀ।
ହଁ, ହେଇ ବା ଚକ ପାଖରେ।
ଏହାକୁ ନିୟମିତ ବ୍ୟବହାର କଲେ ସ୍ମରଣ ଶକ୍ତି ଆଶ୍ଚର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ
ଯିବା। ପେଟ ପୂଜା ହେଲା ଟିକେ, ଛୋଟ ମୋଟ ପେଟ ପୂଜା ହେଲା।
ଗୋଟେ ବୋତଲ ପାଣି ପିଇଦେଲା ମାନେ ପେଟ ଫୁଲ ଆଉ।
ବ୍ୟବହାର କଲେ ଯାଦୁ, ଚମଡା, ମଚଡ଼ା, ବାଲିଖିଆ।
କୁଆଡ଼େ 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 कहाँ देख रहे हो? ଚାଲ। ଏଇ ବାବୁ, ଏଇ ସୋନୁ ଛୋଟ ମନେ ଅଛି, ଛୋଟ ହେଇଥିଲା ଦୁର୍ଗା ପୂଜାରେ ଏଇଟା କିଣିଥିଲା ସିଂହ।
ଅଳ୍ପ ଗରମ ପାଣିରେ।
ତ ଫ୍ରେଣ୍ଡସ୍, ଦେଖୁଥିବେ ସଞ୍ଜ ନଇଁ ନଇଁ ଆସିଲାଣି ଆଉ ଏବେ ଝୁଲା ଆରମ୍ଭ ହେଉଛି। ଲାଇଟ୍ସ ଗୁଡ଼ା ବି ଝୁଲାରେ ନା, ସେ ଝୁଲାରେ ଲୋକ ଚଢ଼ିକି କରୁଥିଲେ। ତ ମୋତେ ଏଇଠି ଗୋଟେ କାମ ଥିଲା, ମାନେ ମୋ ଗ୍ଲାସ୍ ଯେଉଁ ଟେମ୍ପର ଗ୍ଲାସ୍ଟା ଥିଲା, ଦେଖୁଥିଲୁ ଠିକ୍ ଅଛି ନା ନାହିଁ। ଏଠି ଦେଖନ୍ତୁ, ସମସ୍ତେ ମୁଣ୍ଡ ହଲାଉଛନ୍ତି, କି ସୁନ୍ଦର କ୍ୟୁଟ୍ ଲାଗୁଛନ୍ତି ନା, ସତ ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ସବୁ ଝୁଲା ଏକଦମ ରେଡ଼ି ହେଇଗଲାଣି, ରେଡ଼ି ଷ୍ଟେଡ଼ି ଆଣ୍ଡ ଗୋ। ଆଉ ଚକଚକିଆ ଏକଦମ ବଢ଼ିଆ ଲାଗିଲାଣି। ଏବେ ଯେତେ ଯେତେ ଅନ୍ଧାର ହେବ, ସେତେ ସେତେ ସୁନ୍ଦର ଲାଗିବ ବାଲିଯାତ୍ରା ପଡ଼ିଆ। ଏସବୁ କ'ଣ କୁହନ୍ତି, ଟିଆରା କୁହନ୍ତି ନା ଟାୟରା କୁହନ୍ତି ନା ଟାୟାର କୁହନ୍ତି, କ'ଣ କୁହନ୍ତି ମୁଁ ଠିକ୍ସେ କହିପାରୁନି। ସବୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ସ୍ପେଶାଲି ଏଇସବୁ ଯେଉଁ ଲାଇଟ୍ର ଆଇଟମ୍ ଗୁଡ଼ା ଭଲ ଲାଗେ, ସୋନୁକୁ ବି ଭଲ ଲାଗେ। ସୋନୁ ଆଉ ମୁଁ ସବୁ ଦେଖି ଦେଖି ଯାଉଛୁ ରାସ୍ତା ସାରା। ଆଉ ଆସିଗଲା ଆମର ଐତିହାସିକ ବାଲିଯାତ୍ରା ଗେଟ୍। ଆଉ ସୋନୁ ଟିକେ ଟିକେ ଥକି ଯାଉଛି, ତ ମଝି ମଝିରେ ଆମେ କ'ଣ କରୁଛୁ, ତାକୁ ଟିକେ ଆଇସ୍କ୍ରିମ୍ କି ଟିକେ ଏଇ ଟିକେ ସେଇ ଟିକେ ଦେଇକିନା ତାକୁ ଚିୟର ଅପ୍ କରୁଛୁ, ଯାହାଦ୍ୱାରା କି ସେ ଟିକେ ମାନେ ଚାଲୁ, ଆମ ସାଙ୍ଗରେ ଟିକେ ବୁଲୁ। ତ ଏଇ ଦେଖନ୍ତୁ, ସୋନୁର କାମର ଜିନିଷ ଆସିଗଲା।
ସୋନୁ ଗୋଟେ ଏଥିରୁ ଆଣିଛି ବି, ଆପଣ ଭିଡ଼ିଓରେ ନିଶ୍ଚୟ ଦେଖିବେ। ଏଇ ଦେଖନ୍ତୁ, ସୋନୁକୁ ଦିଆହେଲା ଟପ୍ ଅପ୍। ଏଇଟା ହେଉଛି ଡାଟା ଆଡ଼୍ ଅନ୍ ହୁଏ ନା, ଫୋନ୍ର ଡାଟା ସରିଗଲେ। ସୋନୁର ଦେଖନ୍ତୁ ଡାଟା ଆଡ଼୍ ଅନ୍। ଏଇ ଫ୍ରେଣ୍ଡ, ଦେଖନ୍ତୁ ଆମ ଐତିହାସିକ ବାଲିଯାତ୍ରା ଗେଟ୍ କେଡ଼େ ସୁନ୍ଦର ଲାଗୁଛି, ଏକଦମ ଚକ୍ ଚକ୍ ଝକଝକିଆ ଦେଖାଯାଉଛି। ଆଉ ଆଜି ଏକଦମ ରାମର ବାଜିଗଲାଣି ବ୍ୟାଣ୍ଡ। ଦେଖନ୍ତୁ କେମିତି ନିରାଶ ହେଇକି ଛିଡ଼ା ହେଇଛନ୍ତି ଗୋଟେ କୋଣରେ। ଆଉ ଯେବେକି ଓଲଟା ହୁଏ, ଏଇ କାମଟା ସୋନୁର ହୁଏ, ସୋନୁର 12 ବାଜେ ବ୍ୟାଣ୍ଡ ବାଜେ ସୋନୁର, କିନ୍ତୁ ଆଜି ବ୍ୟାଣ୍ଡ ବାଜି ଯାଇଛି ରାମର। ଆମକୁ ଦେଖନ୍ତୁ, ଆମେ ତ ମାନେ ଫୁଲ୍ ଟୁ ଏନ୍ଜୟ କରୁଛୁ ଏକଦମ। ଆମକୁ ଦେଖିକି ଜାଣିପାରୁଥିବେ ଆମେ ବହୁତ ଏନ୍ଜୟ କରୁଛୁ, ଏକଦମ ମଜାରେ ଏକଦମ ବ୍ୟସ୍ତ। ଆଉ ଏମିତି ହିଁ ରହିବା କଥା ଲାଇଫ୍ରେ, ଯୁଆଡ଼େ ଯାଅ ମସ୍ତ ଏନ୍ଜୟ କର। ଆଉ ରାମ ଏଠି ଥକି ନାହାନ୍ତି। ରାମ ଏଠି ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି। ଆକ୍ଚୁଆଲି ବହୁତ ଭିଡ଼ ଅଛି ତ ସେ ଆମକୁ ୱେଟ୍ କରିଛନ୍ତି, ସେ ଥକି ନାହାନ୍ତି। ଆଉ ଏ ଦେଖନ୍ତୁ, ଏଇଥର ନୂଆ ମାଲ, ଇଏ ହେଉଛି ନୂଆ ଆଇଟମ୍, ଯେଉଁଟାକି ଆମକୁ ମାନେ ବୋତଲ ଭିତରେ ଦୁଇଟା ଲାଇଟ୍ ପୁରେଇ ଦେଇକିନା ଆମକୁ କ'ଣ କରୁଛନ୍ତି, ଭକୁଆ ବନାଉଛନ୍ତି, ଯେଉଁଟାକି ଆମେ ଘରେ ବି କରିପାରିବା। ଏଇ ଦେଖନ୍ତୁ, ଲାଷ୍ଟଲି ମୁଁ ବି ଟ୍ରାଏ କରିଦେଲି ଟିଆରା ଟାୟରା what ever ଯାହା ବି। ଦେଖନ୍ତୁ, ପଶିଲା ତ ନାହିଁ, ପଶିଲା ହିଁ ନାହିଁ। ମୁଁ ବହୁତ ଟ୍ରାଏ କଲି, ପଶିଲାନି। ରାମ କହିଲେ, ଥୋଇଦେ ସେଠି, ଥୋଇଦେ, ଥୋଇଦେ। ଏ ଦେଖନ୍ତୁ, ମୁଁ ଥୋଇଦେଲି। ତାପରେ ଦେଖନ୍ତୁ କେତେ ଭିଡ଼ ହେଲାଣି। ଆମେ ଯେତେବେଳେ ଆସିଥିଲୁ, ଆପଣ ଭିଡ଼ିଓରେ ନୋଟିସ୍ କରିବେ, ଆଉ ଏବେର ଭିଡ଼ ମାନେ ଦେଖନ୍ତୁ କେତେ ଭିଡ଼ ହେଲାଣି। ଆମେ ଯେତେବେଳେ ଆସିଥିଲୁ, ଗୋଟେ ଦୁଇଟା ଲୋକ ଗଣି ହେଇଯାଉଥିଲେ। ଏବେ ଦେଖନ୍ତୁ ପୁରା। ଏଇ ଦେଖନ୍ତୁ, ମୁଁ କହିଥିଲି ନା ଭିଡ଼ିଓରେ ସୋନୁ କିଣୁଛି ବୋଲି। ଆଉ ଏଇ ସିନ୍ଟା ମୋତେ ବହୁତ ମଜା ଆସିଲା, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଧବ ପୁଅ କଥା ତ ଖାଲି ବୁକ୍ସରେ, ଷ୍ଟୋରିରେ ଯାହା ପଢ଼ିକି ଶୁଣିଛୁ। ଆଜି ଦେଖନ୍ତୁ, ସାକ୍ଷାତ ସାଧବ ପୁଅମାନଙ୍କୁ ଦେଖନ୍ତୁ, ଏଇ ଚାଲିଗଲେଣି। ଏପଟେ ଦେଖନ୍ତୁ, ଚକଚକିଆ ଝକଝକିଆ ଚାରିଆଡ଼େ ଏକଦମ ଚକାଚକ ଚମକିବାକୁ ଷ୍ଟାର୍ଟ କରିସାରିଲାଣି। ଆଉ ବାଲିଯାତ୍ରା ଜମିଲାଣି, ଜୋରଦାର ଜମିଲାଣି, ବହୁତ ହି ମଜା ଲାଗୁଛି। ଏ ଆସିଗଲୁ ଆମେ ବ୍ରହ୍ମପୁର ଆଚାର ପାମ୍ପଡ଼, ଯେଉଁଟାକି ଲାଗିବ ହିଁ ଲାଗିବ। ଏଇଠି ଗୋଟେ ପର୍ସ ପଚାରିଲି, କହିଲା 550 ଟଙ୍କା। ଲୋ ବୋପା ମା! ଏଠି ଦେଖନ୍ତୁ, କିନ୍ତୁ ଜିନିଷ ଅଛି କାମବାଲା। ଏସବୁ ଯେଉଁ ଫାଉଣ୍ଟେନ୍ ଆଉ ପଥରର କି ମାର୍ବଲର ମୁଁ ଜାଣିନି, କହିପାରିବିନି ସଠିକ୍। ଦେଖନ୍ତୁ ସିଙ୍ଗମ, ଏକଦମ ସିଙ୍ଗମ ଗୁଡ଼ା କଲର୍ କରିଦେଲେ ସତରେ ଲାଗିବ, ଏବେ କାମୁଡ଼ିକି ଖାଇଯିବେ। ଆଉ ମୋତେ ବେଷ୍ଟ ଲାଗିଲା ସେ ଯେଉଁ ଫାଉଣ୍ଟେନ୍ଟା। ଦେଖନ୍ତୁ, ସେ କର୍ଣ୍ଣରରେ ଅଛି, ଆଉ ଗୋଟେ ଏଇ ସାଇଡ଼୍ରେ। ଏଇଟା ବଡ଼ ଫାଉଣ୍ଟେନ୍ଟା। ଏ ହାତୀଟା ବି ବଢ଼ିଆ ଲାଗୁଛି। ରାମ କହିଲେ ଏସବୁ ଯେଉଁ ବଡ଼ ବଡ଼ ଜିନିଷ ଗୁଡ଼ା ସବୁ ବଡ଼ ବଡ଼ ରେଷ୍ଟୁରାଣ୍ଟ, ରିସର୍ଟ ଏସବୁରେ ଡେକୋରେସନ୍ ପାଇଁ ମାନେ କାମ ଆସେ। ତ ଏଇଗୁଡ଼ା ସେଇ ପର୍ପଜ୍ରେ ହିଁ ଏଠି ରଖାହେଇଛି। ନହେଲେ ଆମ ଭଳିଆ ଲୋକ ଏସବୁ ନେଇକି କ'ଣ କରିବ କହିଲେ? ଏଇଟା କାହାକୁ ନ ପସନ୍ଦ କହିଲେ? ସମସ୍ତଙ୍କୁ ପସନ୍ଦ। ତ ଏଠି ଆମେ ପହଞ୍ଚିଗଲୁ କ'ଣ ସୋଡ଼ା ପାଣି ପିଇବାକୁ। ପେଟେ ପାଣି ପିଏଇଦେଲେ ମୋତେ।
ଭିତରେ ବସିଯିବ।
ବସିବା। ଆମେ ଚାଲି ଚାଲି ହାଲିଆ ହେଇଯାଇଛୁ ଆଣ୍ଡ ଏଠି ଗୋଟେ ସୋଡ଼ା ଦୋକାନ ପାଖରେ ବସି। ସୋନୁ ବସିଛି ସେଇଠି। ରାମ, କିଏ ବେଶୀ ଟାୟାର୍ଡ ହେଇଛି, ସୋନୁ ନା ରାମ? ତମେ ଦେଖାଯାଉଛ। ସୋନୁ ଟାୟାର୍ଡ ନାହିଁ। ସୋନୁ ତ ଗୋଟେ ପରେ ଗୋଟେ ତାକୁ ବୁଷ୍ଟ ଅପ୍ ଦିଆହେଉଛି। ହେଲା, क्या पियोगे, मैंगो या ब्लू लेमन?
ଜାନୁ, ତମେ ଜଳୁଛ।
ତ ଚାଲନ୍ତୁ, ବହି ବସ୍ତାନ ନେଇକିନା ଆଗକୁ ଆଗକୁ ଆଗେଇବା। ଆରେ ଇଏ କ'ଣ ରାଜସ୍ଥାନୀ ଆଚାର? ଦେଖିଲା ବେଳକୁ ମୁହଁରୁ ଲାଳ ବାହାରିଲାଣି। ବହୁତ ସାରା ଭେରାଇଟି। ଏଇ ଝୁଲା ଦେଖ, ଏକଦମ ଚମକୁଛି। ତ ଫ୍ରେଣ୍ଡସ୍, ବାଲିଯାତ୍ରା ୱିଦାଉଟ୍ ଠୁମକାପୁରୀ not possible. ତ ଠୁମକାପୁରୀ ଆଉ ବାଲିଯାତ୍ରା ଦୁଇ ଜଣ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ, ଓକେ।
ତ ବାଲିଯାତ୍ରା ଆସିଲା ମାନେ ଠୁଙ୍କା ପୁରୀ ଖାଇବାକୁ ପଡ଼େ। ମୁଁ ଥରେ ଟ୍ରାଏ କରିଥିଲି, ମୋ ମନଟା ସେଇଦିନରୁ ଭରି ଯାଇଥିଲି। ମୁଁ ତାପରେ ଆଉ କେବେ ବି ବାଲିଯାତ୍ରାରେ ଠୁଙ୍କା ପୁରୀ ଖାଏନି। ତ ଆସନ୍ତୁ, ଆପଣମାନଙ୍କୁ ଆଗକୁ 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 କ'ଣ ହେଉଛି ସବୁ ଦେଖେଇ ଚାଲୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ଛିଡ଼ା ହେଇକିନା ଝୁଲାଟା ଦେଖୁଛି। ମୁଁ ଖାଲି ଝୁଲାଟା ଦେଖିବାକୁ ହିଁ ଭଲ ପାଏ, ମୁଁ ଜମା ବସିବାକୁ ଭଲ ପାଏନି। ଥରେ ଅଧେ ବସିଛି, ବଟ୍ ତାପରେ ମୋ ମନ ଭରିଯାଇଛି ସେଥିରେ ବି, ଆଉ ମୁଁ ସେଥିରେ ବସେନି। ତ ବର୍ତ୍ତମାନ ଆମେ ଡିସାଇଡ଼୍ କଲୁ କି ଆମେ ଗୋଟେ ଝୁଲାରେ ତ ବସିବା, ଡ୍ରାଗନରେ, ଯେଉଁଟା ସିଧା ସିଧା ଚାଲେ, କିଛି ଏତେ ଗଡ଼ବଡ଼ କରେନି। ତ ସେଇଥିରେ ଆମେ ବସିବୁ ବୋଲି ଡିସାଇଡ଼୍ କଲୁ ଆଲଙ୍ଗ ୱିଥ୍ ରାମ।
ଡ୍ରାଗନ।
ଏବେ ଆମେ କୋଉଠି ବସିଛେ? ଏଇଟା କ'ଣଟା, ଡ୍ରାଗନ ନା? ଡ୍ରାଗନ।
Super dragon.
Super ଡ୍ରାଗନରେ ଆମେ ବସିଛେ। ଷ୍ଟାର୍ଟ ହେଇନି, ଫୁଲ୍ ହେଇନି ଏବେ ପର୍ଯ୍ୟନ୍ତ। ପଛଟା ଫୁଲ୍ ହବ, ଆଗ ପଟଟା ଫୁଲ୍ ହେଇଯାଇଛି। ଏଠି ବସିଛି। ବାବାଇ, ସୋନୁ ରେଡ଼ି ଅଛି, ଷ୍ଟାର୍ଟ ହବ। ଏଇ ଦେଖ କେମିତି ଝୁଲା ସବୁ ଚାଲୁଛି। ସେଇ ଝୁଲାଟା ତ ବଢ଼ିଆ ଚାଲୁଛି, କିଛି ଅସୁବିଧା ନାହିଁ।
କୋଉଟା?
ସେଇ ଯୋଉ ଆଗରେ ଚାଲୁଛି।
ସିଏ
ତଳ ଉପରେ ହଉଛି କି?
ହଁ।
ଭାଇ, ବସ ଦେଖି, କାହିଁକି? ଆମେ ଚାଲି ଚାଲି ଥକି ଯାଇଛୁ, ସେଇଥିଲାଗି ଆମେ ଏଠି ବସି ଦେଇଛୁ। ଏଇଟା ଗୋଟେ ବାହାନା ନା। ସୋନୁକୁ ବି ବସେଇ ଦେଇଛୁ। ସୋନୁ, ଇଧର ଇଧର। ଆମେ ଚାଲି ଚାଲି ଥକି ଯାଇଛୁ, ଏଇଠି ଟିକେ କମ ଭଲ ଲାଗୁଛି ନା ନାଇଁ କହିଲେ ବସିଲା ବେଳକୁ?
ବସିଗଲା ଏ ତ ମଜା ବୁଲିବା।
ତାପରେ ଆଉ ସୋନୁ ଆଉ ରାମ ଦି ଜଣ ଟିକେ ଚିକେନ ଫିକେନ କେପି ଦେବେ। ତାଙ୍କର କ'ଣ କିଛି ଗୁରୁବାର ନାହିଁ।
ଖାଇବା ଇଚ୍ଛା ହଉନି, ପାଣି ପିଇବା ହେଇଗଲାଣି, ସତରେ ଖାଇବା ଇଚ୍ଛା।
କିନ୍ତୁ ସେ ଯୋଉ ପାଣିଟା ଭଲ ଲାଗୁଥିଲା, କିନ୍ତୁ ପିଇ ହେଲାନି। ଆକ୍ଚୁଆଲି କ'ଣ, ମୁଁ ବହୁତ ସାରା ସେଠି ସୋଡ଼ା ପାଣି ପିଇଦେଲି। ଚକ୍ରି କାଇଁ? ଚକ୍ରି ଧରିଥା, ନହେଲେ ଉଡ଼ିକି କୁଆଡ଼େ ପଳେଇବ। ଆଉ 60 ଟଙ୍କା ନେଇଛି। ଖାଇବାର ଅଛି ସୋନୁକୁ, ଖାଇବାର ଅଛି ଚିକେନ। ସୋନୁକୁ ଖାଇବାର ଅଛି ଚିଲି ଚିକେନ। ଚିଲି ଚିକେନ ଖାଇବ ବାବୁ? ତାକୁ ଖାଇବାର ଅଛି ଚିଲି ଚିକେନ। ତ ଆଜି ଏଠି ଗୁରୁବାର, ସେ ତାଙ୍କର ତ ଗୁରୁବାର କିଛି ନାହିଁ। ରାମ ଆଉ ତାଙ୍କର ଖାଇବେ। ବସିଛି ତା ଜାଗାଟା ବଢ଼ିଆ ଜାଗାଟା। ତ ରାମ ଯାଇଛନ୍ତି ଅର୍ଡ଼ର ଦେବାକୁ, ତମେ କୁଆଡ଼େ ଦେଖିପାରୁଛ। ଚିଲି ଚିକେନ ଖାଏଗା? ଚିଲି ଚିକେନ ଖାଏଗା?
ଭାଇ, ଚାଟ୍ ମସଲା।
ଏଇଟା ମୋର, ଏଇଟା ମୋର, ଦିଟା ଠ୍ୟାଙ୍ଗ ମୋର। ଦେଖ, ଏଇ ଭଲ ଅଛି ଚିକେନଟା, ଭଲ ଅଛି। ଶେଷ। ହାତ ଧରା ଧରି ହେଇକି ଏବେ କୁଆଡ଼େ ଯାଉଛି? ଘରକୁ ଯାଉଛି। ପୁରା ଏନର୍ଜି କ'ଣ ହେଇଯାଇଛି? ଡାଉନ୍ ହେଇଯାଇଛି। ସୋନୁର ଏନର୍ଜି ହେଇଛି ନା? ସୋନୁ ଏବେ ଚିକେନ ଖାଇଲା, ତାର ଏନର୍ଜି ଫୁଲ୍ ହେଲା କି ନାହିଁ? ବାବାର ବି ଏନର୍ଜି ଫୁଲ୍ ହେଇଯାଇଛି। ଭଲ ଲାଗିଲା।
ଏପଟ, ହଁ, ଏପଟ ସାଇଡ୍।
ପ୍ରବଳ ଭିଡ଼ ତ, ସେ ମ୍ୟାନେଜ କରିପାରୁନାହାନ୍ତି, ଏପଟୁ ବାହାର ସେପଟୁ ବାହାର କହୁଛନ୍ତି। ସେ ଗାଡ଼ି, ଓରେ ବାବା, ଆହୁରି ଆଉଛନ୍ତି। ଏବେ ତ ମାତ୍ର 8ଟା ବାଜିଛି। ଚାଲିଲୁ ଘରକୁ ଏବେ ନା। ଫୋନ୍ରେ ବ୍ୟାଟେରୀ ବି ପୁରା ମରିଗଲାଣି, ଚାର୍ଜ ସରିଗଲାଣି ଫୋନ୍ର। ଆଉ ଘରେ ଯାଇକି କଥାବାର୍ତ୍ତା ହେବା, ଯାହା ବି ବୁଲାବୁଲି ହେଲା ଯାହା ଯେମିତି ଟିକେ। ଆଉ ଯଦି ଆଉ ଥରେ ଭାଗ୍ୟରେ ଥିବ ହେଲେ ଆଉ ଥରେ ବାଲିଯାତ୍ରା ହବ, ନହେଲେ ନାହିଁ ନା। ଆଁ? କଣ କହୁଛୁ?
ସ୍ପିଡରେ ବୁଲୁଛି ତାର।
ଦେଖି କେମିତି ବୁଲୁଛି। ହଁ, ବୁଲୁଛି, ବଢ଼ିଆ ବୁଲୁଛି, ବଢ଼ିଆ ଲାଗୁଛି, କିନ୍ତୁ ସେଇଟା ସୁନ୍ଦର ଦେଖାଯାଉଛି।
ହଁ, ଫୋନଟା।
ଚାଲିଲୁ ଘରକୁ, ଚାଲିଲୁ ଘରକୁ, ଚାଲିଲୁ ଘରକୁ। ତମକୁ ଆଜି ବାଲିଯାତ୍ରା ବୁଲିକି କେମିତି ଲାଗିଲା? ବଢ଼ିଆ ଲାଗିଲା?
ଆଜି 3 ବର୍ଷ, 3 ଇୟର୍ସ।
3 ଇୟର୍ସ ପରେ ବୁଲିଲ? ମଜା ଆସିଲା?
ତାପରେ 3 ବର୍ଷରେ କରୋନା ପାଇଁ ବି
କରୋନା ପାଇଁ ବୁଲି ପାରୁନଥିଲ?
ନାହିଁ।
ଏଇଥର ବୁଲିଲ, ତମକୁ କେମିତି ଲାଗିଲା ବାବୁ?
ବଢିଆ ହେଇଥିଲା।
ବଢ଼ିଆ ଲାଗିଲା ଆଉ ମଜା ଆସିଲା?
ମଜା ହେଲା।
ଚିକେନ ଖାଇଲ?
କେତେ ମଜା ହେଲା।
ଆଜି ବହୁତ ମଜା ଆସିଲା ନା? ଆଉ ତମେ କ'ଣ ଆଣିଛ ଦେଖାଅ ତ ସେଟା।
ଇରେଜର ଆଣିଛନ୍ତି। ହଁ, ଇରେଜର ଦେଖାଅ, ଭଲସେ ଦେଖାଅ। ଇରେଜର, ବାଇଗଣ, ଆଉ ଏଥିରେ କ'ଣ ଅଛି? କଦଳୀ, ଏସବୁ ଆଣିଛ। ଆଚ୍ଛା, ଭାରି ଅଛି ଆଉ ମୋତେ ଭଲ ଲାଗିଲା ଆକ୍ଚୁଆଲି। ତାପରେ ଏଇଟା ସୋନୁ ପାଇଁ ଆସିଛି। ନା, ଏଇଟା ବଡ଼ ଲୋକ ବି ଖାଇପାରିବେ। ବ୍ଲାକ୍ କଲର୍ର, କିନ୍ତୁ ଟିକେ ଘଷି ଘଷି ହେଇଯାଇଥିଲା ସେ। ଏଇଟା ମୁଁ ଦେଖିଲି, ଆଣିଲି ପାଞ୍ଚଟା। ଏଇଟା 20 ଟଙ୍କା କରିକି ଗୋଟେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୋର ସବୁବେଳେ କଢ଼େଇ ଅକୁପାଇ ରୁହେ। ଏ କଢ଼େଇ ଅକୁପାଇ ରହିବ, ସେ କଢ଼େଇ ମାନେ ଅକୁପାଇ ରୁହେ। ଆଉ ମୁଁ ତଡ଼କା ପକେଇବି କେଉଁଥିରେ? ସମାଧାନ ହେଇଗଲା ମୋର। ବହୁତ ବଡ଼ ଗୋଟେ ଏଇଟା ମାନେ ଦରକାର ଥିଲା, ଏଇଟା ବହୁତ ଦରକାରୀ ଜିନିଷ। ତ ଏଇଟା କେତେ ଟଙ୍କା ନେଲା? 100 ଟଙ୍କା ନା? ହଁ, 100 ଟଙ୍କାରେ।
ବିଲ୍ ଦେଇଛି।
ହଁ, ବିଲ୍ ବି ଦେଇଛନ୍ତି ଏଇଟା।
କମ୍ପାନୀ ବାଲା।
ଏଇଟା କମ୍ପାନୀ ବାଲା, ଗ୍ଲୋବ୍ କମ୍ପାନୀ। ସେମାନେ ତାଙ୍କର କମ୍ପାନୀ ଆଉ ଦୋକାନ କୋଉଠି ଅଛି? ଟାଙ୍ଗିରେ କହିଲେ। ତ ତାପରେ ଆମେ କୋକ୍ ବି ଆଣିଛୁ ସେଠୁ, ଜିରୋ ସୁଗର ବାଲା। ଆଉ ତାପରେ ଆମେ ଏଇଟା ମୋତେ ରାମ କିଣିଦେଲେ ଗୋଟେ ନେକ୍ ପିସ୍ଟା। ଆଉ ଏଇଟା ମୋତେ ଗୋଟେ ଭଲ ଲାଗିଲା ନେକ୍ ପିସ୍ଟା, ଏଇଟା ଗୋଟେ କିଣିକି ଆଣିଲେ। ଆଉ ଏଇଟା ଆଣିଛୁ ଆମେ। ଆଉ ଏଇଟା ଆଣିଛୁ ଆମେ ଡ୍ରିମ୍ କ୍ୟାଚର। ଦେଖ, ଆମ ଡ୍ରିମ୍ କ୍ୟାଚର ଲାଗିଛି, ସୁନ୍ଦର ଲାଗୁଛି ନା?
ମହାଭାରତର କୃଷ୍ଣଙ୍କର ଇଏ ଭଳିଆ।
ମହାଭାରତର କୃଷ୍ଣର ଚକ୍ର।
ସେଇଭଳିଆ ବୁଲୁନି।
କହିଲ କ'ଣ ନା ମହାଭାରତର କୃଷ୍ଣର ଚକ୍ର? ଭାଇ, ତୁ 60 ଟଙ୍କାର କୃଷ୍ଣର ଚକ୍ର କିଣିଦେଇଛୁ। ମା କହିବ ତ ଗୋଟେ କଥା ଭଲସେ। ଧର, ନିଅ ତାହେଲେ, ବୁଲା, ବୁଲାଅ, ବୁଲାଅ କୃଷ୍ଣ ଭଳିଆ। ଏଇ କୃଷ୍ଣ ଭଳିଆ ଦେଖାଯାଉଛ। ଟି ସାର୍ଟ କେବେ ପିନ୍ଧିଥିଲେ କୃଷ୍ଣ? ଆଉ ମୋର ଗୁଗି ପାଇଁ ଆସିଛି। କ'ଣ ଆସିଛି ଗୁଗି ପାଇଁ ଏଡ଼େ ବଡ଼ ବ୍ୟାଗରେ? ଏଇଟା ସେଇ ଯେଉଁ ତଡ଼କା ପ୍ୟାନ୍ ଆଣିଛୁ, ସେଇ କମ୍ପାନୀ ବାଲା ଗ୍ଲୋବ୍। ଆଉ ମୋର ଗୁଗି ପାଇଁ ଆଣିଛି ଏଇଟା, ମାନେ ସୁଇଟ୍ କର୍ନ, ଯେଉଁଟାକି ତାକୁ କ'ଣ କରିବି, ସକାଳେ ଦେବି, ଏବେ ଆଉ ଦେବିନି। ଏବେ ରାତି ହେଇଗଲାଣି, 9ଟା 15 ହେଲାଣି। ଆମେ ଯାଇଥିଲୁ କେତେଟା ବେଳେ? 3ଟାରେ ବାହାରିଥିଲୁ ନା। ଏଇ ଗୁଗି ପାଇଁ ଆସିଛି ଏଇ, କାଲି ସକାଳେ ତାକୁ ଛଡ଼େଇକି ଦିଆହେବ, ଏବେ ଆଉ ଦିଆହେବନି, ରାତି ହେଇଗଲାଣି ନା। ବୁଲିବାକୁ ଯାଇଥିଲୁ ଆଜି ବାଲିଯାତ୍ରା, ସମୟ ମିଳିଲା। ରାମ କହିଲେ ସମୟ ଅଛି ଆଜି, କାଳେ ଆଗକୁ ସମୟ ମିଳିବ ନ ମିଳିବ।
ଦେଖିବାର ଅଛି ଚିଠିଟା କ'ଣ ଠିକ।
ହଁ, ତାଙ୍କର କ'ଣ ଅଫିସିଆଲ କାମ ଫାମ ବାହାରିଯିବ କି କୁଆଡ଼େ ରୁଟି ବାହାରକୁ ପଳେଇବେ, ତ ହେଇପାରିବନି ବୁଲା। ଆଉ ଏଥର ବହୁତ ଲମ୍ବା ଲମ୍ବା ମାନେ ମାନେ ହଁ, ଗୋଟେ ଗୋଟେ ଧାଡ଼ି ଗୋଟେ
ବହୁତ ଲମ୍ବା, ଗୋଟେ ଲାଇନ ଘଣ୍ଟାଏ ଲାଗୁଛି। 5 ଘଣ୍ଟା ବୁଲିଲୁ, 5 ଘଣ୍ଟା କିଛି
5 ଘଣ୍ଟା ବୁଲିଲୁ ଯେ, କିନ୍ତୁ ମୋର ସବୁଠୁ ବଡ଼ ଦୁଃଖ ରହିଗଲା, ମୋତେ ମେନ୍ ଜାଗାଟା ମୁଁ ପାଇଲିନି। ହେଉଛି ସେଇଟା ହେଉଛି ଫୁଡ ଷ୍ଟଲ୍ଟା, ମାନେ ଫୁଡ ମେନ୍ ଯୋଉଠି ଖାଦ୍ୟ ମେଳାଟା ଯୋଉଠି ଲାଗେ, ମୋତେ ସେଇଟା ବହୁତ ପସନ୍ଦ, ସେ ଜାଗାଟା ମିଳିଲାନି।
ଫୁଡ ବଜାର।
ତ ବୁଲାବୁଲି ହେଲା, ପୁରା ଟାୟାର୍ଡ ହେଇଯାଇଥିଲା। ରାମ କହୁଛନ୍ତି ତାଙ୍କ ଗୋଡ଼ ଉଠୁନି। ସୋନୁ କିନ୍ତୁ ବହୁତ ଖୁସି, ସୋନୁ କିନ୍ତୁ ଭାରି ଖୁସି। ଯିଏ ଚାଲିପାରେନି ସିଏ କିନ୍ତୁ ଭାରି ଖୁସି। ଆଜି କିନ୍ତୁ ଚାଲିଛି, ପୁରା ଚାଲିଛି।
ଟୋଟାଲି।
ଟୋଟାଲି।
5 ଘଣ୍ଟା।
ଗୋଟେ ଥର ବି କହିନି ଆଜି। ଆଜି ଗୋଟେ ଥର ବି ସେ କହିନି କି ଯେ ମାମା, ମୋତେ ଚାଲିବାର ନାହିଁ ଆଉ ଘରକୁ ଯିବାର ଅଛି। ଟିକେ ଥକି ଯାଉଥିଲା, ଟିକେ ଗୋଟେ ବୁଷ୍ଟର ନେଇଯାଉଥିଲା, ଯେମିତିକି ଗୋଟେ ଆଇସ୍କ୍ରିମ୍ ହେଲା କି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ପୁଣି ଚାଲୁଥିଲା। ଆଜି ସେ ଜମା ବି ଥକିନି ନା ବିତା? ତୁମକୁ କୃଷ୍ଣର ଚକ୍ର ମିଲା ହେ। ବାବା କହୁଛନ୍ତି ଏଇଟା କୃଷ୍ଣର ଚକ୍ର। ଉଲ୍ଟା ଧରିଛୁ, ସିଧା ଲଗା। ଏଇଟା ହଉଛି କୃଷ୍ଣ ଚକ୍ର। ହଉ, କୃଷ୍ଣ ଚକ୍ରଟା ବୁଲା। ये हमको କୋକୋଲା ପିଏଗା। କାହିଁକି ଚେରି ଏମିତି ଗୀତ ଗାଇକି ଝଗଡ଼ା କରୁଛୁ? ଚେରି ବଡ଼ ସୁର, ଏକଦମ ସୁର ସେ ଝଗଡ଼ା କରେ, ବଢ଼ିଆ ସୁରରେ ଗାଇ ଗାଇକି ଝଗଡ଼ା କରିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଆ ତ ଥିଲା ଆଜିର ବ୍ଲଗ୍। ଆଜି ବ୍ଲଗ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ କିଛି ବ୍ଲଗ୍ ଭିତରେ, ଜମା ବି ଡେରି କରିବେନି ଲାଇକ୍ ମାରିବାକୁ, ଆଉ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟାକୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା, ପୁଣି ନୂଆ ବ୍ଲଗ୍ରେ ଦେଖା ହେବ। ରାମବାବୁ ହେଇ ଗଡ଼ିଗଲେଣି, ତାଙ୍କର ପଙ୍କଚର ହେଇଗଲାଣି ଚକାଟା।
କାଲିଠୁ ନିଦ୍ରା ଅଛି, ଟାୟାର୍ଡ ଅଛି। ନାଇଁ, ସତରେ।
ଚୋର ଧରି ଧରିକି କ'ଣ କରିବ? ଚୋର ଧରି ଧରି ଚୋର ତମ ନିଦ। नींद चुराई किसने, नींद चुराई मेरी, ना ना, नींद चुराई तेरी किसने ओ सनम, चोरों ने, चोरों ने। ନା ବେଟା? ଆଜି ଏମାନେ ଚିକେନ ଖାଇଛନ୍ତି, ଚିକେନ। ପାପି, ଅଧର୍ମୀ।
ଏ ଭଗବାନ, ନିଜେ କହିଲୁ ବୋଲି ଆମେ ଖାଇଲୁ।
ପାପି କ'ଣ କୁହନ୍ତି? ପାପି, ଦୁଷ୍ଟ ଆତ୍ମା, ଅତ୍ୟାଚାରୀ।
ସର୍ବନାଶ କରୁଛନ୍ତି ଗୁରୁବାର କାହିଁକି? ହଉ, ଠିକ୍ ଅଛି, ବାଏ କହିଦିଅ ସମସ୍ତେ, ଚାଲ।
Bye.
Bye bye, good night, ଶୁଭରାତ୍ରି।